ନଡ଼ିଆ ବରା ତରକାରୀ ସେମିତି ତ ଘରେ ସମସ୍ତେ କରନ୍ତି, ମୁଁ କେମିତି କରେ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ପାଇଁ ଅନୁରୋଧ ରହିଲା। ଆଶା କରିବି ରେସିପି ଭଲ ଲାଗିବ। ଭଲ ଲାଗିଲେ ସବସ୍କ୍ରାଇବ୍ କରନ୍ତୁ, ଫେସବୁକ୍ ପେଜ୍ରେ ଦେଖିଲେ ଫଲୋ ତ ନିଶ୍ଚିନ୍ତ କରନ୍ତୁ। ନମସ୍କାର, ମୁଁ ସସ୍ମିତା, ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଅନେକ ଅନେକ ସ୍ୱାଗତ। ମୁଁ ଏଠି ଗୋଟେ ନଡ଼ିଆ ନେଇଛି, ତାକୁ ଛୋଟ ଛୋଟ ପିସ୍ କରିକି କାଟି ଦେଇଛି, ତା ଉପର ବ୍ରାଉନ୍ କଲର୍ଟା ଖୋଲି ଦେଇଛି। ଆଉ ଏଠି ଅଳ୍ପ ହାଫ୍ କପ୍ ଭଳିଆ ଅରୁଆ ଚାଉଳ ଭିଜେଇକି ରଖିଥିଲି। ତାକୁ ଆମେ ଗୋଟେ ମିକ୍ସିଂ ଜାର୍ ନେବା। ମିକ୍ସିଂ ଜାର୍ରେ ସବୁ ଅରୁଆ ଚାଉଳକୁ ଦେଇଦେବା। ଅଳ୍ପ ଅରୁଆ ଚାଉଳ ଆଉ ଅଧିକା ନଡ଼ିଆ ନେଲେ ଆମର ବରାଟା ବହୁତ ଭଲ ଭଲ ଲାଗେ ଖାଇବାକୁ। ବେଶୀ ଅରୁଆ ଚାଉଳ ହେଇଗଲେ ଏଇଟା ପିଠଉ ଭଳିଆ ଲାଗିବ, ଭଲ ଲାଗିବ ନାହିଁ ପାଟିକି। ତେଣୁ ଅଳ୍ପ ଅରୁଆ ଚାଉଳ ନେବେ ଆଉ ନଡ଼ିଆ ବେଶୀ ନେବେ। ଏଠି ନଡ଼ିଆକୁ ସବୁ ଦେଇଦେବା ମିକ୍ସିଂ ଜାର୍ରେ। ଜିରା ହାଫ୍ ଚାମଚ ପକାଇବା, ଶୁଖିଲା ଲଙ୍କା ଏଠି 2ଟା ଦେବା। ଯଦି ଛୋଟ ଛୁଆ ଖାଇବାର ଥାଏ ଲଙ୍କାକୁ ସ୍କିପ୍ କରିପାରିବେ। ଅଳ୍ପ ଟିକେ ଲୁଣ ଦେବା, ବେଶୀ ଲୁଣ ଦେବେନି, ଲୁଣିଆ ଲାଗିବ। ହାଫ୍ ଚାମଚ ହଳଦୀ ଗୁଣ୍ଡ ପକାଇବା। ତାକୁ ଆମେ ଗ୍ରାଇଣ୍ଡିଙ୍ଗ କରି ଆଣିବା। ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଛି, ତାକୁ ଗୋଟେ ବାଉଲକୁ ରଖିଦେବା। ତାପରେ ମସଲା ପ୍ରିପାରେସନ୍ କରିବା। ମୁଁ ତେଜପତ୍ର, 2ଟା ଡାଲଚିନି, ରସୁଣ, ପିଆଜ ଓ ଅଦା, ତାକୁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଏଠି ଦେଖନ୍ତୁ, ମୁଁ ମସଲା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗୋଟେ ବଡ଼ ସାଇଜ୍ର ଟମାଟୋ ନେବା, ତାକୁ ବି ଟିକେ ଗ୍ରାଇଣ୍ଡିଙ୍ଗ କରିଦେବା। ଟମାଟୋ ଟିକେ ଗ୍ରାଇଣ୍ଡିଙ୍ଗ କରିକି ନେଲେ ଆମ ତରକାରୀ ବଢ଼ିଆ ବହଳିଆ ଆସେ, କଲର୍ ବି ତାର ଭଲ ଆସେ। ଯଦି ଚାହିଁବେ କାଟିକି ବି ସେମିତି ଦେଇପାରିବେ। ତାପରେ କଡ଼ା ବସେଇବା, କଡ଼ାରେ ତେଲ ଦେଇଦେବା, ବରାକୁ ଗୋଟେ ଗୋଟେ ପକାଇଦେବା। କିଛି ସମୟ ପରେ ତାପରେ ବରାକୁ ଆମେ ଲେଉଟେଇ ଦେବା। ଟିକେ ଲାଲ ଲାଲ ହେବା ପରେ ଆମେ ବରା, ଯଦି ତେଲ କମ୍ ଥିବ ନା, ତାହେଲେ ଆଉ ଟିକେ ତେଲ ଦେଇଦେବା। ଏଠି ବରା ଆମର ସବୁ ହେଇଯାଇଛି, ତାକୁ ଗୋଟେ ସାଇଡ଼୍କି ଖୋଲିକି ରଖିବା। ସେଇ କଡ଼େଇରେ ଆଉ ଟିକେ ତେଲ ଦେବା। ତେଜପତ୍ର ଗୋଟେ ପକାଇବା, କାଟିକି ରଖିଥିବା ପିଆଜକୁ ଦେଇଦେବା। ହାଲକା ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ପିଆଜକୁ ଟିକେ ଭାଜିବା। ପିଆଜ ଭଜା ଏଠି ଆମର ହେଇଗଲାଣି, ମସଲାକୁ ଦେଇଦେବା। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ହଳଦୀ ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇଦେବା। ତାକୁ ଭଲ ଭାବେ ଟିକେ ମିକ୍ସ କରିଦେବା। ମସଲା ହେବା ପର୍ଯ୍ୟନ୍ତ ଆମେ ଏମିତି ମିକ୍ସ କରିକି ମସଲାକୁ କଷୁଥିବା। ଏଠି ମସଲା ଆମର ହେଇ ଆସିଲାଣି, ଅଳ୍ପ ଟିକେ ପାଣି ଦେବା, ତାକୁ ଭଲ ଭାବେ ଗୋଳେଇ ଦେବା। ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲେ ଟମାଟୋକୁ ଆମେ ଏଥିରେ ଦେଇଦେବା। ତାକୁ ଭଲ ଭାବେ ମିକ୍ସ କରିଦେବା। ଏମିତି ନଡ଼ିଆ ବରା ତରକାରୀ ଘରେ ବନେଇକି ଖାଆନ୍ତୁ, ଭାତ ସହିତ ରୁଟି ସହିତ ଖାଇବାକୁ ପୁରା ଜବରଦସ୍ତ ଲାଗିବ, ବହୁତ ବଢ଼ିଆ ଲାଗିବ। ଆଳୁକୁ ମୁଁ ସିଝେଇକି ରଖିଥିଲି, ତାକୁ ବି କାଟି ଦେଇଛି। ତାକୁ ଏଇଠି ମସଲା ହେଇଗଲା ପରେ ଆଳୁକୁ ଦେଇଦେବା। ତାକୁ ପୁରା ବଢ଼ିଆ ଭାବେ ଆମେ ଗୋଳେଇ ଦେବା। ତାପରେ ଆମେ ଯେତିକି ଗ୍ରେଭି ରଖିବା ପାଇଁ ଚାହିଁବା ସେତିକି ପାଣି ଦେବା। ମୁଁ ଏଠି ଟିକେ ବେଶୀ ପାଣି ଦେଇଥିଲି, କାହିଁକି ନା ନଡ଼ିଆ ବରାଟା ଆମର ପାଣି ଟାଣି ନେବ, ଝୋଳ ପୁରା ମରିଯିବ, ସେଥିପାଇଁ ମୁଁ ଟିକେ ଅଧିକା ପାଣି ଦେଇଥିଲି। ପାଣି ଦେଇସାରିବା ପରେ ତାକୁ ଭଲ ଭାବେ ମିକ୍ସ କରିଦେଇକି ଟିକେ ଫୁଟିବା ପାଇଁ 2ରୁ 3 ମିନିଟ୍ ଛାଡ଼ିଦେବା ଗ୍ୟାପ୍। ସ୍ୱାଦ ଅନୁସାରେ ଲୁଣ ପକାଇବା। ତାପରେ ଗରମ ମସଲା ହାଫ୍ ଚାମଚ ପକାଇଦେବା। ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଗ୍ୟାସ୍ ଫ୍ଲେମ୍କୁ ଅଫ୍ କରିଦେବା। ତାପରେ ନଡ଼ିଆ ବରାକୁ ପକାଇବା। ପୁରା ଫୁଟୁଥିଲା ବେଳେ ପକାଇଦେଲେ ନଡ଼ିଆ ବରା ଆମର ଭାଙ୍ଗିଯିବ ଆଉ ଫିଟିଯିବ। ତେଣୁ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଆମେ ନଡ଼ିଆ ବରାକୁ ପକାଇବା। ଏଠି ନଡ଼ିଆ ବରା ତରକାରୀ ଆମର ରେଡ଼ି। ଭାତ ସହିତ ଖାଇପାରିବେ, ରୁଟି ସହିତ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ସର୍ଭ କରିବା। ଏମିତି ନଡ଼ିଆ ବରା ତରକାରୀ ଘରେ ବନାନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ଯଦି ଭିଡ଼ିଓ ଭଲ ଲାଗିଥାଏ ନା, ସବସ୍କ୍ରାଇବ୍ ନିଶ୍ଚିନ୍ତ କରନ୍ତୁ। ଆଜି ପାଇଁ ରହିଲି, ପୁଣି କାଲି ଆସିବି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି। ସେ ପର୍ଯ୍ୟନ୍ତ ନମସ୍କାର, ବାଏ ବାଏ, ଜୟ ଜଗନ୍ନାଥ।